ଆସନ୍ତୁ ସାଙ୍ଗମାନେ, ତ ଆଜି ଆପଣମାନେ ଦେଖିବେ ଆମର ହାଣ୍ଡି ଗଢ଼ିବା ପାଇଁ ମାଟି କେଉଁଠାରୁ ଆସୁଛି। ସେଇଠି ଯେଉଁଠି ନିଆଁ ଜଳୁଛି, ସେଇଠି ବହୁତ ଅରମା ହେଇଯାଇଥିଲା, ସବୁ ସାପ ଫାପ ସେଠି ରହୁଥିଲେ। ସେଇଥିପାଇଁ ସେଠି ଭାଇର ବୋଉର ମିଶିକି ନିଆଁ ଲଗେଇ ଦେଇଛନ୍ତି। ସେ ସଫା ହେଇଗଲେ ସେଇପଟରୁ ଆଉ ମାଟି ଯିବ ସଫା ହେଇକିନା। ତ ଆସନ୍ତୁ ଦେଖିବା ମାଟି ଖଣିରୁ କେମିତି ମାଟି ଖୋଳା ହେଉଛି। ଏଇଠି ବୋଉ ଛିଡ଼ା ହେଇଛି, ସେଇ କଣରେ ବି ନିଆଁ ଲାଗିଛି। ଏଇଠି ଭାଇ ମୋର ମାଟି ଖୋଳୁଛି। ଆଉ ଭାଇ, ଏ ମାଟି କେତେ ଦିନରେ ହେଇଯିବ?
କେତେ ଦିନ?
ଓଦା ମାଟି ବୋଧେ ଅଛି, କାଲି ଆଡ଼କୁ ବତୁରେଇ ଦେଲେ ହେଇଯିବ। ଏ ଦେଖ, ଇଏ ହେଉଛି ଇଏ ବୋଧେ ଚିକିଟା ମାଟି। ଏ ମାଟିର ଲେୟର ସବୁଠି ମିଳେଇନି, ତ ଖୁବ୍ କମ୍ ଜାଗାରେ ମାଟିର ଲେୟର ମିଳେ। ତ ଏଇ ମାଟିରୁ ଆମର ହାଣ୍ଡି ସବୁ ତିଆରି ହୁଏ। ବାପାରେ, ବଢ଼ିଆ ସାଉଣ୍ଡ ହେଉଛି। ଆମର ଏବେ ସାଙ୍ଗେ ସାଙ୍ଗେ ମାଟି ଖୋଳା ସରିଯାଇଛି। ଭାଇ ତାକୁ ମୁଣ୍ଡେଇକି ନେଇକି ବାହାରିଛି। ବହୁତ ପଛେ ପଛେ ଆମେ ଯାଉଛୁ ଆଗରେ। ସରିଯାଇଛି ମାଟି ଖୋଳା, ତାକୁ ନେଇ ଘରକୁ ଏବେ ଚାଲିଲୁ।